ଇଂରାଜୀ ବିଦ୍ୟାଳୟରେ ନାମଲେଖାକୁ ନେଇ ନିଜର ଅନୁଭୂତିକୁ ବଖାଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଖୋଲାଯାଉଥିବା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଏବଂ ଅଧ୍ୟକ୍ଷକଙ୍କ ସମ୍ମୁଖରେ ବଖାଣିଛନ୍ତି ନିଜସ୍ୱ ଅନୁଭୂତି। ସେ ସାଂସଦ ଥିବା ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ନିଜ ପିଲାଙ୍କ ଆଡମିସନ ପାଇଁ ଅଭିଭାବକମାନେ ତାଙ୍କଠାରୁ ଲେଖା ନେବାକୁ ଆସୁଥିଲେ। ତେବେ ରାଜ୍ୟରେ ଆଉ ସେପରି ସ୍ଥିତି ରହିବ ନାହିଁ। ଇଂରାଜୀ ବିଦ୍ୟାଳୟର ଢାଞ୍ଚାରେ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଖୋଲାଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତେଣୁ ଏହାକୁ ଯଥାସମ୍ଭବ ଗୁରୁତ୍ୱ ଦେବା ପାଇଁ ନୂତନ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକ ଓ ଅଧ୍ୟକ୍ଷମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
A long time ago, when I was MP Aska, people used to come to me requesting me to put in a word for KV admissions. Therefore, one of the key focus areas of my government has been to improve the quality of education in all schools. Taking this forward, our manifesto had promised setting up of model schools in all the 314 blocks of the state.
ଆଦର୍ଶ ବିଦ୍ୟାଳୟମାନଙ୍କରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ରହିବାର ବ୍ୟବସ୍ଥା ରହିଛି। 160ଟି ଆଦର୍ଶ ବିଦ୍ୟାଳୟରୁ 100ଟି ବିଦ୍ୟାଳୟରେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଓ 60ଟି ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଛାତ୍ରଛାତ୍ରୀ ପଢୁଛନ୍ତି। ମୋଟ 39,511 ଜଣ ଛାତ୍ରଛାତ୍ରୀ ଉକ୍ତ ବିଦ୍ୟାଳୟରେ ନାମ ଲେଖାଇଥିବା ବେଳେ ପର୍ଯ୍ୟାୟକ୍ରମେ 314ଟି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ବ୍ଲକ ସବୁ ରହିଛି, ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ପର୍ଯ୍ୟାୟକ୍ରମେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଆଜି ସେହି କ୍ରମରେ ଆଜି 541 ଜଣ ଶିକ୍ଷକ ଏବଂ 30 ଜଣ ପ୍ରିନ୍ସିପାଲଙ୍କୁ ନିଯୁକ୍ତି ଦିଆଗଲା ଏବଂ ସେ ଜାଗାରେ ତାଙ୍କର କର୍ତ୍ତବ୍ୟ ବାବଦରେ ସେନ୍ସିଟାଇଜ୍ କରାଯାଉ। ପ୍ରାଇଭେଟ୍ ସେକ୍ଟରରେ ଯେମିତି DAV ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ସ୍କୁଲ ଅଛି ଗୁଣାତ୍ମକ ଶିକ୍ଷା ଦେବା ପାଇଁ, ତେଣୁ ଓଡ଼ିଶା ସରକାରଙ୍କ ଉଦ୍ୟମରେ ଏଇସବୁ ହେଇଛି।
ହଁ, ଯେମିତି ଆମେ ସ୍କୁଲରେ ନର୍ମାଲ, ମୁଁ ଆଗରୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ଉଥିଲି, ତ ମୋର ସେଇଭଳି ହିଁ ରହିବ। ମୋର ପଢ଼ା ଉପରେ ତ ଅବଭିୟସଲି ମୁଁ ମୋ ଟିଚିଂ ଉପରେ ଫୋକସ୍ ଦେବି, ଆଉ ପିଲାଙ୍କର କେମିତି they will understand my concept in a clear way, so I will work for that and I will also work for their better all round development.
ଦେଖନ୍ତୁ, ଗୋଟେ ଅଧ୍ୟକ୍ଷ ହିସାବରେ ତ ଦାୟିତ୍ୱ ବଢ଼ିଯିବ ଏବଂ ପିଲାଙ୍କୁ ଯେଉଁ ମୋତେ ମାନେ ଓଡ଼ିଶା ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ପିଲାଙ୍କୁ ଭଲ ମଣିଷ କରିବା ପାଇଁ, ସେ ମୁଁ ଦାୟିତ୍ୱ ତୁଲେଇବି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 562 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ 2628 କୋଟି ଟଙ୍କା ଖର୍ଚ୍ଚ କରାଯିବାର ଯୋଜନା ରଖାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.